ବ୍ଲକର ଦାମପୁର ଗ୍ରାମ ପଞ୍ଚାୟତରେ ମା ବାସନ୍ତୀ ଦେବୀଙ୍କର ପୂଜା ଅବସରରେ ମା ବାସନ୍ତୀ ବାଳିକା ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆଜି ଜଳଛତ୍ର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆଶା ଆମେ ଛାତ୍ରଛାତ୍ରୀଙ୍କୁ ପଚାରି ବୁଝିବା ଆଜିର କାର୍ଯ୍ୟକ୍ରମ ବିଷୟରେ। କ'ଣ ଟିକେ ପରିଚୟ ଦେଲେ ଟିକେ।
ଆମେ ମା ବାସନ୍ତୀ ଗାର୍ଲସ ହାଇସ୍କୁଲର ସ୍କାଉଟ୍ ଗାଇଡ଼ ପିଲା।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା?
ବର୍ଷକୁ ଦୁଇଥର ଆମେ ଜଳଛତ୍ର ବଣ୍ଟନ କରୁ, ଜାଗରକୁ ଏବଂ ମା ବାସନ୍ତୀ ଦୁର୍ଗା ପୂଜାରେ ଉପଲକ୍ଷେ ଆମେ ଜଳ ବଣ୍ଟନ କରୁ।
ମା ବାସନ୍ତୀ ପରିଚୟ ଦେଲେ ଟିକେ।
ନା କୁହ।
ଲକ୍ଷ୍ମୀପ୍ରିୟା ସାହୁ।
କ'ଣ ଆଜି କାର୍ଯ୍ୟକ୍ରମ ଥିଲା?
ଜଳଛତ୍ର ବଣ୍ଟନ।
ଜଳଛତ୍ର। ପରିଚୟ ଟିକେ ଦେଲେ। କ'ଣ ଟିକେ ନାଁ ଟିକେ କହିବେ? ପ୍ରତିବର୍ଷ ମା ବାସନ୍ତୀ ଦୁର୍ଗା ପୂଜାରେ ଜଳଛତ୍ର। କ'ଣ ଟିକେ ପରିଚୟ ଦେଲେ ଟିକେ। ପ୍ରତିବର୍ଷ ଏ ଜଳଛତ୍ର କାର୍ଯ୍ୟକ୍ରମ କରାଯାଏ। କ'ଣ ଟିକେ ପରିଚୟ ଦେଲେ? କ'ଣ ଟିକେ ପରିଚୟ ଦେଲେ? ତ ମା ବାସନ୍ତୀ ଦୁର୍ଗା ପୂଜାରେ ପ୍ରତିବର୍ଷ ହୁଏ। ଆଉ କିଏ ପୂଜା? ଜାଗର। ଧନ୍ୟବାଦ ଆଜ୍ଞା।
ମୁଁ ନମିତା ନାୟକ। ମା ବାସନ୍ତୀ ଗାର୍ଲସ ହାଇସ୍କୁଲର ସ୍କାଉଟ୍ ଗାଇଡ଼ ଟିଚର।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ଆମର ଜଳଛତ୍ର ଥିଲା, ଦହି ସରବତ ବଣ୍ଟନ ଥିଲା। ପ୍ରତ୍ୟେକ ବର୍ଷ ଜାଗର ଆଉ ବାସନ୍ତୀ ଦୁର୍ଗା ପୂଜା ଅବସରରେ ଆମର ପିଲାମାନେ ଏଠି ସମସ୍ତ ଜନସାଧାରଣଙ୍କୁ ଜଳଛତ୍ର ଦାନ ପ୍ରତିବର୍ଷ କରିଆସୁଛୁ।
ପ୍ରତିବର୍ଷ କରି ଆସୁଛନ୍ତି? ଆଉ କେବେ ପୁଣି କାର୍ଯ୍ୟ ମାନେ ଦହି ଜଳଛତ୍ର?
ପୁଣି ଆମର ଖରାରେ ଯଦି ଅତ୍ୟଧିକ ଗରମ ହୁଏ, ପୁଣି ବି ବର୍ଷରେ 2-3 ଥର ଆମେ ସର୍ଭିସ୍ କରୁଛୁ।
ଧନ୍ୟବାଦ।